ମଣିପୁରରେ ଲାଗି ରହିଥିବା ହିଂସା ଦମନ ପାଇଁ ଗୃହ ମନ୍ତ୍ରାଳୟ ପକ୍ଷରୁ ପ୍ରୟାସ ଜାରି ରହିଛି। ଏତେ ଦିନର ହିଂସାତ୍ମକ କାର୍ଯ୍ୟରେ ୧୩୧ ଜଣଙ୍କ ଜୀବନ ଯାଇଥିବାବେଳେ ୪୧୯ ଜଣ ଗୁରୁତର ହୋଇଛନ୍ତି। ୫୦୩୬ ପୋଡ଼ାଜଳା ଭଳି ଘଟଣା ଘଟିଥିବାବେଳେ ୫୮୯୯ ମାମଲା ରୁଜୁ କରାଯାଇଛି। ଶନିବାର 18 ରାଜନୈତିକ ଦଳକୁ ନେଇ ବସିଥିବା ସର୍ବଦଳୀୟ ବୈଠକରୁ ଏହି ସୂଚନା ମିଳିଛି। ହିଂସା ଆରମ୍ଭ ଦିନଠାରୁ ସେହି ରାଜ୍ୟରେ ପ୍ରାୟ 36,000 ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଛି। 40 ଆଇପିଏସ୍ ଅଫିସରଙ୍କୁ ଦଙ୍ଗା ନିୟନ୍ତ୍ରଣ ପାଇଁ ସେଠାକୁ ପଠାଯାଇଛି। ଦଙ୍ଗା ନିୟନ୍ତ୍ରଣ ପାଇଁ କ'ଣ କ'ଣ ଯୋଜନା କରାଯାଇଛି, ସେ ସଂକ୍ରାନ୍ତରେ ଆଲୋଚନା ହୋଇଛି। ଆଲୋଚନା ବେଳେ ଶାନ୍ତି ଫେରାଇ ଆଣିବାକୁ ଏକ ସମୟୋଚିତ ଯୋଜନାବଦ୍ଧ କାର୍ଯ୍ୟ କରିବାକୁ ଦାବି କରାଯିବା ସଙ୍ଗେ ସଙ୍ଗେ ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କୁ ସେଠାରୁ ହଟାଇବାକୁ ଦାବି କରାଯାଇଛି। ବର୍ତ୍ତମାନ ଘଟିଥିବା ହିଂସାତ୍ମକ କାର୍ଯ୍ୟରେ ୧୪୪ ଜଣଙ୍କୁ ଗିରଫ କରାଯାଇଛି। ସହସ୍ରାଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କୁ ନିରାପଦ ଆଶ୍ରୟସ୍ଥଳରେ ରଖାଯାଇ ରିଲିଫ ସାମଗ୍ରୀ ପ୍ରଦାନ କରାଯାଉଛି।